ଭକ୍ତି ବାଣୀ। କାତର ଆଗେ ମହେଶ୍ୱର ଗୋ, ମୁଁ ପିଇବି ପାଣି। ଯେତେବେଳେ ସେ କୃତ୍ତିବାସ ବୋଲି ଦୈତ୍ୟକୁ ସଂହାର କରିଛନ୍ ଲୋ ବନି ପାର୍ବତୀ ମାତା, ଆର୍ ଆସିକି ନିଦ୍ରା ଯାଇଛନ୍, ସେହି ଟାଇମରେ ଦେବଦେବ ମହାଦେବ ଆସିକରି ଉଠେଇ ଦେଇଛନ୍। ହେଲେ ପାଣି ମାଗିଲେ ଯେତେବେଳେ ମହାଦେବଙ୍କୁ, ମହାଦେବ କେନ୍ତା କରିଛନ୍ ଜାନିଛ? କବି ତ, ଆର୍ ତ୍ରିଶୂଳ ମୁନରେ ପର୍ବତ ବିଦାରି ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ଲିଙ୍ଗ ଏକ ସେହି ଜାଗାରେ ପ୍ରତିଷ୍ଠା କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି। ସବୁ ତୀର୍ଥମାନଙ୍କୁ ବୃଷଭଙ୍କର ହସ୍ତରେ ତ ଡକେଇ ପଠାଲେ, ହେଲେ ସମସ୍ତେ ଆସିଲେ। ହେଲେ କିଏ ନା ଆସିଲେ ଜାଣିଥିଲ ବନି? ଗୋଦାବରୀ ନା। ଯେ ମୁଇଁ ରଜବତୀ ହେଇଛେ ବୋଲିକରି ସେମାନେ ନାଇଁ ଆସିଲେ। ତାପରେ କେନ୍ତା ହେଇଛେ କହିଦେମି ନା ହେଲେ ନନି। ଗୋଦାବରୀ ତ ନାଇଁ ଆସିଲେ, ଆର୍ କହିଲେ ଯେ ଯା ଦେବଦେବ ମହାଦେବଙ୍କୁ କହିଦେବ ମୁଇଁ ରଜବତୀ ହେଇଛେ ବୋଲିକରି। ତେଣୁକରି ସେମାନେ କହିଦେଲେ। ତାପରେ ଦେବଦେବ ମହାଦେବ କେନ୍ କଥା ନାଇଁ ଜାନି ପାରନ୍, ଜାନି ପାଇଲେ, ଆର୍ ଅଭିଶାପ ଦେଲେ ଗୋଦାବରୀକେ, ରେ ଗୋଦାବରୀ, ତୁଇ ତ ରଜବତୀ ନାଇଁ, ରଜବତୀ ହେଇଛେ ବଏଲୁ, ଯା ମୁଇଁ ତୋତେ ଅଭିଶାପ ଦଉଛେ, ଆର୍ ତୁଇ ସବୁଦିନ ଏନ୍ତା ରଜବତୀ ହ ବୋଲିକରି ଅଭିଶାପ ଦେଲେ ବୋଲି ତାହାଙ୍କୁ। ଯେତେବେଳେ ଅଭିଶାପ ଦେଇଛନ୍, ସେ ଟାଇମରେ କେନ୍ତା ହେଇଛି ଜାନିଛ? ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ଗୋ ରଜବତୀ ସବୁଦିନ। ତେଣୁ କରି ଜାଣ ସେହି ଗୋଦାବରୀ ବା ରଜବତୀ ସବୁଦିନ। ଗତ ଯେଉଁ ଦିନ ମା, ସେଦିନଟା ସୁଦର୍ଶନ। ଗତ ଯେଉଁ ଦିନ ମା, ସେଦିନଟା ସୁଦର୍ଶନ। ପୁରାଣରେ ପ୍ରମାଣ ରହିଛି। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। କହେ ଅଧମ ବିପିନ ଗୋ ମୋହନ। କହେ ଅଧମ ବିପିନ। ନନୀ ଲୋ, ଇଟା ଲିଙ୍ଗ ପୁରାଣରେ ପ୍ରମାଣ ଅଛି ଯେ ସେଇ ଗୋଦାବରୀ ରଜବତୀ ନାଇଁ ହେଇଥାଇ, ଆର୍ ମୁଇଁ ରଜବତୀ ହେଇଛେ ବୋଲିକରି ମିଛ କହେଲା। ସେଥିର୍ ଲାଗି ଶଙ୍କର ଭଗବାନ କିମ୍ବା ଦେବଦେବ ମହାଦେବ ତାଙ୍କୁ ଅଭିଶାପ ଦେଇଥିଲେ, ସେଥିଲାଗି ସେ ସବୁଦିନ ରଜବତୀ। ହେଲେ ବୃହସ୍ପତି ସିଂହ ଗତ ଯେଉଁ ଦିନ, ମାନେ ବୁଝିପାରୁଛ କି? ସେଇ ଦିନଟା ହଉଛି ତାର ଶୁଦ୍ଧ ସ୍ନାନ। ନନୀ ଲୋ, ଏଟା ଲିଙ୍ଗ ପୁରାଣରେ ପ୍ରମାଣ ଅଛି। ଆର୍ ବାବୁ ଘରକୁ ଯାଅ, କହିଦେବ, ଫିରିବେ ଯାଅ। ଓ ବାବୁ।
ଫିରି ଯିମୁ। ନାଇଁ, ଫିରବାରଟା ନାଇଁ ଫିରନୁ, ଯାହା ବି ହଉ, ମୁଡ ଭେଜ ମାନେ ଖୁରାକ ଡରବଉ ଆବ। ଲଗାନି ଖୁରା ବାଲା ରଖିଦେମି ତାର ବାଟା ଟୁ ହି। ହଁ ବାବୁରେ, ତ।
କହ ମାଇ ହରକେ ଆମେ ନାଇଁ ଯବ।
ନାଇଁ ଯ, ହେନ୍ତା ହେଲେ ଗୋଟେ କଥାଟେ ପଚରୁଛୁ, କହବ? କାଣା କହିମୁ? ସତେ କେଁ? ଆର ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ହେ ଗୁଆସ ରାତି ମତେ ଜଙ୍ଘ ନାଇଁ ଦେଖା, ପିଲା ଜଙ୍ଘ ନାଇଁ ଦେଖା। ପଚରାମା ନା ଲୋବନି, ଆର ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ଗୁଆସ ରାତି ମତେ ଜଙ୍ଘ ନାଇଁ ଦେଖା, ପିଲା ଜଙ୍ଘ ନାଇଁ ଦେଖା। ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା, ଗୋ ମୋର ଉଦ୍ଧବ ସଖା। ହେଲେ ଗୋଟେ କଥା ନହେଲେ ନନି ପଚରାମା। ସତେ କେଁ? ଆର ତତ ବାନା କର ମନ। ଯୌବନ ବା ଯୌବନ। ତତ ବାନା କର ମନ। ଅଛି ବାବୁ ଗୋ ତୋର ଯୌବନ ବା ତୋର ଯୌବନ। ହେଲେ 16 ବର୍ଷ ବ୍ରହ୍ମକୁ ଏତେ ଜୁହାର, ବ୍ରହ୍ମକୁ ଏତେ ଜୁହାର। ଆରୁ କପାତି ଆମର ନନ୍ଦର ବେଟା। ଆରୁ କପାତି ଆମର ନନ୍ଦର ବେଟା। ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ମତେ ଜଙ୍ଘ ନାଇଁ ଦେଖା, ପିଲା ଜଙ୍ଘ ନାଇଁ ଦେଖା। ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା, ଗୋ ମୋର ଉଦ୍ଧବ ସଖା। ଆର୍ ଗୋଟେ କଥା, ଆର୍ ଉଠି ନାଗି ସମ୍ପୂର୍ଣ୍ଣ ଦାନ୍ତ। ଆଠ ବାର କର ତୁହି ବାଲୁ ତ ବାବୁ, ତୁହି ବାଲୁ ତ। ଉଠି ନାଗି ସମ୍ପୂର୍ଣ୍ଣ ଦାନ୍ତ। ଆଠ ବାର କର ତୁହି ବାଲୁ ତ ଗେହ୍ଲା, ତୁହି ବାଲୁ ତ। କହ କାହୁଁ ବ୍ରହ୍ମ ପାଇଲ ମୋହନ ମୋର, ପାଇଲ ମୋହନ। କହ କାହୁଁ ବ୍ରହ୍ମ ପାଇଲ ମୋହନ ମୋର, ପାଇଲ ମୋହନ। ଆରୁ ବୋଲେ କହି ସଂଶୟ ଫିଟା, ରାଜା ସଂଶୟ ଫିଟା। ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ଏ ଗୁଆସ ରାତି ମତେ ଜଙ୍ଘ ନାଇଁ ଦେଖା, ପିଲା ଜଙ୍ଘ ନାଇଁ ଦେଖା। ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା, ଗୋ ମୋର ଉଦ୍ଧବ ସଖା। ଇନେ ବାବୁ ଘରକୁ ପ୍ରଶ୍ନ ରହିଲା, କାଣା ଜାଣିଛ? ଯେ ଏତ୍କି ଛୋଟ ବୟସରେ ସେମାନେ ଯେହେତୁ ଏନ୍ତା ଏନ୍ତା କର୍ମ ମାନେ କରିଛନ୍, ପରର ଘର ଘର ଢୁକି କରି ଦହି ମହି ମାନେ ବି ଖାଇଛନ୍, ମଠିଆ ମୁଠି ଫଟି ଫୁଟା କରି। ଆର୍ 16 ସହସ୍ର ଗୋପୀ ମାନଙ୍କର ସଙ୍ଗେ ତାଙ୍କୁ ବି ମୋହିତ କରିଛନ୍, 16 ସହସ୍ର ଗୋପୀ ମାନଙ୍କୁ। ହେଲେ ଯେ 16 ବର୍ଷ ହେଲେ ଯାଇକରି, 16 ବର୍ଷ ହେଲେ ଯାଇକରି ଗୋଟିଏ ପୁରୁଷର ବ୍ରହ୍ମ ତେଜ ହେସି। ହେଲେ ସେମାନେ ବ୍ରହ୍ମ 8 ବର୍ଷରୁ କେନୁ ପାଇଲେ କିଏ ସେଇ 16 ସହସ୍ର ଗୋପୀ ମାନଙ୍କୁ ମୋହିତ କରି ପାରିଲେ?
ହେଟା ଘିନି ଆନିଥିବେ।
ହେଲା ନ, ହେଟା ମାନେ ବି ଘିନୁଆ ମିଲছে କି ନେ? ତାରପରେ ଆର୍ ଗୋଟେ କଥା ଲେବନି, ସେ ବ୍ରହ୍ମଟା କିଏ ଦେଇଥିଲା, କେନ୍ ପାଇଥିଲେ, କେନ୍ ପୁରାଣରେ ପ୍ରମାଣ ଅଛି, ଏ କଥା ଯଦି ବୁଝେଇକିରି କହିଦେବେ ବୋଇଲେ ତାପରେ ବିଶ୍ୱାସ କର୍ମା।
ମୋର ବହୁ କଥା ନ ପଚାରିଲେ ଏଇଟା କହିଲେ ବିଶ୍ୱାସ।
ଏଇଟା କହିଦେଲେ ବିଶ୍ୱାସ କରବ ବାବୁରେ।
ହୟ,
ତାହେଲେ କହିଦେମା ନାଇଁ କିନି? ଆଗ ଶୁଣ ପୁରାଣର ମସଲା ଜ୍ଞାନର ଚଟନି। ଆଗ ଶୁଣ ପୁରାଣର ମସଲା আর ଜ୍ଞାନର ଚଟନି ଗୋ, ରାଧା ମାଇ ଗୋ ସୁଜ ଚାନ୍ଦ ମୁହିଁ। କହିଦେବି ଗୋଟା ଗୋଟାଏ କୁହା କଥା ନି। আর କହିଦେବି ଗୋଟା ଗୋଟାଏ କୁହା କଥା ନି ଗୋ, ରାଧା ମାଇ ଗୋ ଶୁଣ ଚାନ୍ଦ ମୁହିଁ। ଆଗ ପୂର୍ବେ କହିଥିଲେ ବ୍ରହ୍ମା, আর ଦ୍ୱାପରରେ ହେବ କାହ୍ନା, ଦ୍ୱାପରରେ ହେବ କାହ୍ନା। ପୂର୍ବେ କହିଥିଲେ ବ୍ରହ୍ମା, আর ଦ୍ୱାପରରେ ହେବ କାହ୍ନା, ଦ୍ୱାପରରେ ହେବ କାହ୍ନା। আর 16 ସହସ୍ର ଗୋପ ନାରୀ ରମିବାର ପାଇଁ, 16 ସହସ୍ର ଗୋପ ନାରୀ ରମିବାର ପାଇଁ ଗୋ, ରାଧା ମାଇ ଗୋ ଶୁଣ ଚାନ୍ଦ ମୁହିଁ। ବାବୁରେ, ପୂର୍ବେ ବେଦ ବ୍ରହ୍ମା କହିଥିଲେ, ହେ ବିଷ୍ଣୁ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ତମେ ଜନ୍ମ ହେବ আর ତମକୁ 8 ବର୍ଷ ହଉଥିବା 16 ସହସ୍ର ଗୋପ ନାରୀ ସଙ୍ଗେ ତମେ ରାସଲୀଳା କରବ ବୋଇଲେ। ବାବୁରେ, ହଁ, ଆଗ ମୁଁ କହିଲି ଅସମ୍ଭବ, ଆରେ ବ୍ରହ୍ମା ବଇଲେ ସମ୍ଭବ, ବ୍ରହ୍ମା ବଇଲେ ସମ୍ଭବ। କହିଲି ଅସମ୍ଭବ, আর ବ୍ରହ୍ମା ବଇଲେ ସମ୍ଭବ, ବ୍ରହ୍ମା ବଇଲେ ସମ୍ଭବ। আর ବେଣୁ ଗୋଟି ସମର୍ପିଲେ ହସ୍ତେ ଅଛି ଘେନି, আর ବେଣୁ ଗୋଟି ସମର୍ପିଲେ ହସ୍ତେ ଅଛି ଘେନି, ରାଧା ମାଇ ଗୋ ଚାନ୍ଦ ମୁହିଁ। ବାବୁରେ, ଯେତେବେଳକେ ସେ ବ୍ରହ୍ମା ମତେ ବେଣୁ ଗୋଟେ ପଠାଲେ, ସେ ବେଣୁ ନା କାନା? ଆଗ ବ୍ରହ୍ମା ଦତ୍ତ ବେଣୁ ବ୍ରହ୍ମ, ଆଉ ବ୍ରହ୍ମେ ହୋଇଥିଲା ପୂର୍ଣ୍ଣ, ବ୍ରହ୍ମେ ହୋଇଥିଲା ପୂର୍ଣ୍ଣ। ବ୍ରହ୍ମା ଦତ୍ତ ବେଣୁ ବ୍ରହ୍ମ, ଆରେ ବ୍ରହ୍ମେ ହୋଇଥିଲା ପୂର୍ଣ୍ଣ, ବ୍ରହ୍ମେ ହୋଇଥିଲା ପୂର୍ଣ୍ଣ। ଆଗ ବେଣୁର କ୍ଷତି, ଆଗ ବେଣୁର କ୍ଷରିତ ବ୍ରହ୍ମ ନ ସରଇ ପୁଣି, ବେଣୁର କ୍ଷରିତ ବ୍ରହ୍ମ ନ ସରଇ ପୁଣି ଗୋ, ରାଧା ମାଇ ଗୋ ଶୁଣ ଚାନ୍ଦ ମୁହିଁ। ଆଗ ତେଣୁ 8 ବର୍ଷ ଛାଡ଼, ଏମିତି ନାରୀର ମନେ ସକ୍ଷମ, ନାରୀର ମନେ ସକ୍ଷମ। ହଁ ବାବୁରେ, ଆଗ ତେଣୁ 8 ବର୍ଷ ଛାଡ଼, ଏମିତି ନାରୀ ରମଣ ସକ୍ଷମ, ନାରୀ ରମଣ ସକ୍ଷମ। ଆଗ ଦେଖ ନରସିଂହ ପୁରାଣ ଉଗ୍ରସେନ ଭଣି, ଦେଖ ନରସିଂହ ପୁରାଣ ଉଗ୍ରସେନ ଭଣି ଗୋ, ରାଧା ମାଇ ସୂର୍ଯ୍ୟ ଚାନ୍ଦ ମୁହିଁ। ବାବୁରେ, ତେଣୁକରି କୃଷ୍ଣ 8 ବର୍ଷରେ 16 ସହସ୍ର ଗୋପ ନାରୀ ସହିତ ରାସଲୀଳା କରିଥିଲେ। ବାବୁରେ,
କିମ୍ବା ରାମ ରମଣ।
ବାବୁରେ, ରାସଲୀଳା କରିଥିଲେ, ରମଣ ନୁହେଁ। ତ ସଖା, ସେଇ 16 ସହସ୍ର ଗୋପ ନାରୀ ସହିତ କୃଷ୍ଣ ରାସଲୀଳା କରିଥିଲେ। ତେଣୁକରି ସେଇ ବେଣୁ ବ୍ରହ୍ମରୁ ବ୍ରହ୍ମଜାତ ହେ ବ୍ରହ୍ମ ମାନେ କୃଷ୍ଣ ବଂଶୀ ବଜେଇ ଦେଲେ 16 ସହସ୍ର ଗୋପ ନାରୀ ମାନେ ମୋହିତ ହେଇଛୁ, ସେଟା କୁହାଯାଏ ଗୋଟେ ବ୍ରହ୍ମ। ବାବୁରେ, ତାହେଲେ ମାଇ ହରକେ କହ, କବାଟଟା ଖୋଲିଦେବେ।
ନନୀ ବାବୁ ଘରେ ବୁଝେଇକିରି କହିଲେ, ପ୍ରେମ ଅନେକ ପ୍ରକାର। ହେଲେ କୃଷ୍ଣ ଯେନ୍ 16 ସହସ୍ର ଗୋପୀମାନଙ୍କୁ ମୋହିତ କରିଥିଲେ, ସେଟା ଖରାପ ସମ୍ପର୍କରେ ନାହିଁ। ସେମାନେ ତାଙ୍କର ସାଙ୍ଗେ ମାନେ କେଳି କରବା ଲାଗି ରାସଲୀଳା କରିଥିଲେ, କିମ୍ବା ତାଙ୍କର ସାଙ୍ଗେ ମୋହିତ ହେଇକରି ଖେଲବାର ବୁଲବାର ଲାଗି ସେମାନେ ଛୋଟ ତ ଥିଲେ।
ସେଟା ରାସଲୀଳା।
ହେଲେ 8 ବର୍ଷରେ ସେମାନେ ଏନ୍ତା କରିଥିଲେ ଯେ ସେ ବଂଶୀରେ ଯେନ୍ ବ୍ରହ୍ମଟା ଥିଲା, ସେଟା ହଉଛି ପ୍ରେମ ବ୍ରହ୍ମ। ସେ ବଂଶୀ ଯେତେବେଳେ ଫୁକି ଦିଅ, ସେ 16 ସହସ୍ର ଗୋପୀ ମାନେ ପଳେଇ ଆସନ୍ ତାଙ୍କର କାମ ଧନ୍ଦା ଛାଡି କରି ଆର୍ କୃଷ୍ଣଙ୍କର ସହିତ ମିଶି ଯାନ୍। ସେଥିଲାଗି ଆର୍ କା କର୍ମା, ବାବୁ ଘରକୁ ଯେତେ ଫିରି ଯିବ ବୋଲେ ବି ନାଇଁ ବୋଲବାର। ଆର୍ ସମସ୍ତ ଉତ୍ତର ଶୁଣି ନ ରାଧିକା। ଆର୍ ମନ ରହିଲେ।
କବାଟ ଭାଙ୍ଗିନ, ବର୍ଷାକେ ଡରିନ ରାଧିକା ଘରକୁ ଗଲେ। बोले पूर्णवासी की बोले राधा कृष्ण की बोले माँ सुरेश्वरी की बोले माँ महेश्वरी की जय।
जय। जय। जय। जय।
गणपति बाबा की ସେଇ କମିଟି ଆଜ୍ଞା ମାନଙ୍କୁ, ଯେଉଁ କମିଟି ଆଜ୍ଞା ମାନେ ଆମକୁ ନିମନ୍ତ୍ରଣ ଡାକିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହନାମ ଦେବା।
जय। ହରି ବୋଲ।
ସେଇ ମା ସୁରେଶ୍ୱରୀ, ମା ମାହେଶ୍ୱରୀ, ସେଇ ଗଣେଶ ମହାପ୍ରଭୁ ସେଇ କମିଟି ଆଜ୍ଞା ମାନଙ୍କୁ ସୁଖମୟ ରଖିଥାନ୍ତୁ ଆନନ୍ଦ ଦେବା।
ହରି ବୋଲ।
ଏ ଗ୍ରାମବାସୀର ଉନ୍ନତି ହନାମ ଦେବା।
ହରି ବୋଲ।
ଯେତେ ଏଇ ବର୍ଷା ତର୍ଷାରେ ମୋର ମା ମାଉସୀ ଭାଇ ଭଉଣୀ ମାନେ ଆସିଛନ୍ତି।